ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ। ଆଉ ମୋତେ ଦେଖିପାରୁଛନ୍ତି, ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆମର ଆଡ଼େ ବହୁତ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛତା ଧରିଛି ଆଉ ଛତା ଧରିକି ଟିକେ ବିଲ ଆଡ଼କୁ ଆସିଛି। ଏଇନା ବର୍ତ୍ତମାନ ଟିକେ ଛାଡ଼ିଛି, ଏତେ ଜୋରରେ ଦେଉନାହିଁ, ଟିକେ ଟିକେ ଦେଉଛି। ତଥାପି ବର୍ଷା ଦେଉଛି, ସେମିତି ଛାଡ଼ିନି, ତ ହାଲକା ଫୁଲକା ଦେଉଛି। ତ ଏଇଥର ଲଘୁଚାପ ବର୍ଷାରେ ନା ଆମ ପଟେ ବର୍ଷା ତ ଦେଉଛି, କିନ୍ତୁ ପବନ ଅଧିକ ଦେଉଛି, ହାୱା ବହୁତ ଜୋରରେ ମାରୁଛି। ହାୱା ମାରିକି ବିରକ୍ତ କରିଦେଲାଣି ଲୋକଙ୍କୁ। ଆଉ ହାୱା ମାରିବା ସକାଶେ ଥଣ୍ଡା ବି ଟିକେ ଟିକେ ଲାଗୁଛି। ତ ଲଘୁଚାପ ବର୍ଷା ମାନେ ତ କାଲି ପରଦିନ ପାଖରୁ ବର୍ଷା ଲାଗିକି ରହିଛି, ତ ମୌସମୀ ନା ପୁରା ଥଣ୍ଡା ହେଇଯାଇଛି ଆଉ ଉପରୁ ହାୱା ମାରୁଛି, ତ ଥଣ୍ଡା ବହୁତ ଲାଗୁଛି। ତ କ'ଣ କରିବା, ଏଇଭଳିଆ ଚାଲିଛି। ତ ଆପଣଙ୍କ ସାଇଡ଼୍ରେ କି ତୁମ ପଟେ କେମିତି ବର୍ଷା ଦେଉଛି, କେମିତି ନାହିଁ, ଟିକେ କମେଣ୍ଟ କରିକି ଜଣେଇବେ। ତ ଆମ ପଟ ସାଇଡ଼୍ର କଥା ତ ମୁଁ ଜଣେଇଲି। ତ ଆମ ଏରିଆ ହେଲା ବାବନଘାଟି, ତ ଆମ ପଟେ ଜୋରସୋର ବର୍ଷା ହେଉଛି। ଦେଖିପାରୁଥିବେ, ପୁରା ଜୋରସୋର ବର୍ଷା, ମାନେ ପୁରା ବିରକ୍ତ କରିଦେଲାଣି। ଆଉ କେତେ ଦିନ ବର୍ଷା ଦେବ କିଛି ଗ୍ୟାରେଣ୍ଟି ନାହିଁ। ଏ ତ ନ୍ୟୁଜ୍ ଗୁଡ଼ା ତ କହୁଛନ୍ତି ଆହୁରି 2-3 ଦିନ ବର୍ଷା ହେବ। ଦେଖ, ଆମର ଆଡ଼େ କେମିତି ବର୍ଷା ଦେଉଛି। ଦେଖ, ଏତେ ଜୋରରେ ହାୱା ମାରୁଛି। ଦେଖ, ବର୍ଷା ଏଇଭଳିଆ ପକାଉଛି। ଏଇଟା ଦେଖନ୍ତୁ ବର୍ଷା। ଏ ଗଛ ଗୁଡ଼ା ଦେଖ କେମିତି ହଲୁଛି। ହାୱା ବହୁତ ଜୋରରେ ମାରୁଛି। ହାୱା ମାନେ ପ୍ରବଳ ବର୍ଷା, ହାୱା ମାନେ ପ୍ରବଳ ହାୱା। ଆଉ ବର୍ତ୍ତମାନ ସମୟରେ ଯଦି ଧାନ ଫାନ ଫୁଟନ୍ତା, ତାହେଲେ ଆଉ ଅଗାଡ଼େ ହିଁ ଅଗାଡ଼େ, ଗୋଟେ ବି ଧାନ ମିଳନ୍ତା ନାହିଁ। ଦେଖ କେମିତି ଜୋରରେ ବର୍ଷା ଦେଉଛି। ଏଇ ଏପଟେ ଆମର ଘୁଷୁରୀ ଛୁଆଟା ହେଇ ଘର କଣଟାରେ ଠିଆ ହେଇକି ଦେଖୁଛି, ଆଉ ଘରକୁ ବି ପଶୁନାହିଁ ସିଏ। ଦେଖ, ଏ ଡ୍ରମ୍ ଫ୍ରମ୍ ହେଇ ପାଣି ପୁଣା ଏ ଛାଣିଛୁ। ଏଇଠି ଦେଖିପାରୁଥିବେ, ଏଇ ପାଣି ବ୍ୟବହାର କରାହେବ ଧୋଇ ଧୁଆ ପାଇଁ। ଏଇଭଳିଆ ଖବର। ଆମର ଆଡ଼େ ବର୍ଷା ବହୁତ ଜୋରେ ଛେଚୁଛି। ଆଉ ଦେଖିଲେ, ମୁସ୍କିଲ ମୁସ୍କିଲ ଟାଇପ୍ର ବର୍ଷା। ଆଉ ଦେଖନ୍ତୁ, ପୁରା ଜୋରସୋରରେ ପାଣି, ଜୋରସୋରରେ ବର୍ଷା। ବର୍ଷା ମାନେ ବର୍ଷା କୁହ ନାହିଁ, ବିରକ୍ତ କରିଦେଲାଣି। ଘରୁ କେଣସି ଆଡ଼େ ବାହାରି ହେଉନାହିଁ।